Hello friends, Jay Jagannath. Welcome to Lokesmita YouTube channel. ତ ଫ୍ରେଣ୍ଡସ୍, ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବହୁତ ଦିନ ପରେ, ପ୍ରାୟ 20 ଦିନ ପରେ ମୁଁ ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ପାଖାପାଖି 20 ଦିନ ହେଇଯିବ ମୋର ଅପଲୋଡ଼ ଫପଲୋଡ଼ କିଛି ହେଇନାହିଁ। 20 ଦିନ କାହିଁ, ମାସେ ପାଖାପାଖି ହେଇଯିବ ଭିଡ଼ିଓ ମୁଁ ବନେଇ ନାହିଁ, କାରଣ ମୋତେ ଟାଇମ୍ ହିଁ ହେଉନାହିଁ। କାମ ପ୍ରବଳ ପ୍ରେସର ରହୁଛି, ତଳକୁ ଆସିବା ପାଇଁ ଟାଇମ୍ ହିଁ ହେଉନାହିଁ, ମୋତେ ଛୁଟି ହିଁ ନାହିଁ, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନି। ମୋ ଚ୍ୟାନେଲରେ ଯେଉଁ ବି ତିନି ଚାରିଟା ଭିଡ଼ିଓ ପଡ଼ିଛି ଦେଖିପାରୁଥିବେ, ସେଗୁଡ଼ା ଯେତେବେଳେ ପୁନେରେ ଥିଲି ମୁଁ ସୁଟ୍ କରିଥିଲି। ଆଉ ଏଠି ତ ବର୍ତ୍ତମାନ ଟାଇମ୍ ହିଁ ମିଳୁନାହିଁ ମୋତେ। ମାସେ ପାଖାପାଖି ହେଲା ଆସିଲିଣି ମୁମ୍ବାଇ। ସେଠି ଥିଲି, ପୁନେରେ ଥିଲି, ବର୍ତ୍ତମାନ ମୁଁ ବମ୍ବେରେ ଅଛି ଟାଟା କମ୍ପାନୀରେ। ଆଉ ବର୍ତ୍ତମାନ ଏଠି ଟାଇମ୍ ହିଁ ମୋତେ ମିଳୁନାହିଁ। ଆଜି ଟାଇମ୍ ମିଳିଛି କିଛି ସମୟ, ତ ମୁଁ ତଳକୁ ଆସିଛି ଆଉ ସେଇ ଖୁସିରେ ବି ଟିକେ ଭିଡ଼ିଓ ବନେଇ ଦେଉଛି। ଦେଖିବା କେତେବେଳେ କ'ଣ ବନେଇ ପାରିବି। ଯେତେ ମୋତେ ମିଳିଛି ଟାଇମ୍ ଅଧଘଣ୍ଟା ଭିତରେ ବୁଲାବୁଲି ପାଇଁ, ସେଇଗୁଡ଼ା ହିଁ ବନଉଛି। ଓକେ, ତ ଚାଲନ୍ତୁ। ତ ଯେହେତୁ ଟାଇମ୍ ମିଳୁଛି ଫାର୍ଷ୍ଟ ଟାଇମ୍ ପାଇଁ, ତ ଚାଲନ୍ତୁ ସେଇ ହିସାବରେ ଦେଖିବା କେଉଁଠି କ'ଣ ବୁଲତେ ଯାଉଛି। ଯେଉଁଠି ବା ଯାହା ବୁଲତେ ଯିବି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ। ତ ମୁଁ ବର୍ତ୍ତମାନ ଚାଲିଛି ସିଧା। ମୁଁ ଅଛି ବର୍ତ୍ତମାନ ଦାଦରରୁ, ଦାଦର ପାଖାପାଖି ପ୍ରଭାଦେବୀରେ ମୁଁ ଅଛି। ମହାଲକ୍ଷ୍ମୀ ପ୍ରଭାଦେବୀ ସାଇଡ଼୍ରେ ମୁଁ ଅଛି, ଯେଉଁଟାକି ସିଦ୍ଧି ବିନାୟକ ମନ୍ଦିର ଫେମସ୍ ସେଠିକାର। ପ୍ରଭାଦେବୀ ସିଦ୍ଧି ବିନାୟକ ମନ୍ଦିର ବମ୍ବେ, ସେଇଠି ମୁଁ ଅଛି। ଏ ସାମ୍ନାରେ ସିଦ୍ଧି ବିନାୟକ ମନ୍ଦିର ଅଛି। ଆଉ ରାଇଟ୍ ସାଇଡ଼୍ରେ ଯେଉଁଟା ଆପଣ ଦେଖିପାରୁଥିବେ ଏଠି, ସେ ରାଇଟ୍ ସାଇଡ଼୍ରେ ଯେଉଁ ଘରଟା ହେଇଛି ସେଇଟା ହେଲା ଆମର ମେଟ୍ରୋ ଷ୍ଟେସନ୍ ପାଇଁ। ତଳେ ଉପରେ ଖାଲି ତଳକୁ ଯିବା ପାଇଁ, ମତଲବ ଏଇଟା ସିଡ଼ିଟା, ସିଡ଼ି ରୁମ୍ଟା ପୁରା ତଳକୁ ଖସିବା ପାଇଁ ହେଇଛି। ତଳେ ମତଲବ ଗ୍ରାଉଣ୍ଡ ମେଟ୍ରୋ, ବମ୍ବେରେ ଗ୍ରାଉଣ୍ଡ ମେଟ୍ରୋ ଯେଉଁଟା କାମ ଚାଲିଥିଲା ଆଗକୁ 10 ବର୍ଷ ହେଇଯିବ, ସେଇଟା କାମ ବି ସରିଯାଇଛି। ଆଉ ଦେଢ଼ ଦୁଇ ବର୍ଷ ଭିତରେ ଚାଲୁ ବି ହେଇଯିବ ଗ୍ରାଉଣ୍ଡ ମେଟ୍ରୋ ଷ୍ଟେସନ୍ ଏଇଟା। ସେ ଆରପଟଟା ବି ଦେଖିପାରୁଥିବେ, ଯେଉଁଟା ରେଡ୍ କଲର୍ରେ ଲେଖା ହେଇଛି ଲାଇନ୍, ସେଇଟା ହେଉଛି ମେଟ୍ରୋ ଷ୍ଟେସନ୍। ସେପଟେ ଗୋଟେ, ଏପଟେ ଗୋଟେ ହେଇଛି, ଗୋଟେ ଲେଫ୍ଟ ସାଇଡ଼୍, ଗୋଟେ ରାଇଟ୍ ସାଇଡ଼୍ରେ ଅଛି। ଆଉ ସାମ୍ନାରେ ଦେଖିପାରୁଥିବେ ଏଇଟା ସିଦ୍ଧିବିନାୟକ ମନ୍ଦିର, ଯେଉଁଟାକି ପ୍ରଭାଦେବୀ। ପୁରା ଗ୍ରାଉଣ୍ଡଟା ଦେଖିପାରୁଥିବେ, ଚାରିପିଠି ବାଡ଼ା ଯେଉଁ ଉଠିଛି ସେଇଟା ପୁରା ମନ୍ଦିର ବାଡ଼ା ଚାରିପିଠି, ବହୁତ ବଡ଼ ମନ୍ଦିର ସିଦ୍ଧିବିନାୟକ ମନ୍ଦିର, ଯେଉଁଟାକି ପ୍ରଭାଦେବୀରେ ଅଛି ପ୍ରସିଦ୍ଧ। ରହିକି ଦିନେ ଆସିପାରିଲିନି ମନ୍ଦିର ବୁଲିବା ପାଇଁ, କିନ୍ତୁ ଲୋକ ବାହିରୁ ଆସୁଛନ୍ତି ସିଦ୍ଧିବିନାୟକ, ପ୍ରସିଦ୍ଧ ସିଦ୍ଧିବିନାୟକ ମନ୍ଦିର ବୁଲିବା ପାଇଁ, କିନ୍ତୁ ମୁଁ ଦିନେ ବି ଯାଇପାରିଲି ନାହିଁ। ସେପଟେ ଗୋଟେ ଗାର୍ଡ଼େନ୍, ବହୁତ ବଡ଼ ଗାର୍ଡ଼େନ୍ ଦେଖିପାରୁଥିବେ। ଆଉ ଇଏ ହେଲା ଆମର metro station, ground metro station, ଯେଉଁଟା ମୁମ୍ବାଇର ଆଉ ଦେଢ଼ ବର୍ଷ ଭିତରେ ଚାଲୁ ହେଇଯିବ। ଗ୍ରାଉଣ୍ଡ ପ୍ରଥମ ଚାଲିବ ଗ୍ରାଉଣ୍ଡ ମେଟ୍ରୋ ଷ୍ଟେସନ୍, ପାତାଳୀ ମେଟ୍ରୋ ପ୍ରଥମ ଥର ପାଇଁ ତିଆରି ହେଇଛି ବମ୍ବେଇର। ଆଉ ଇଏ ଆମର ହେଲା ସିଦ୍ଧିବିନାୟକ ମନ୍ଦିର। ଓକେ। ତ ସିଟି ବାର ଦେଖିପାରୁଥିବେ ବିଲ୍ଡିଂ, ମତଲବ ଆଖି ପାଇବେନି। ବିଲ୍ଡିଂ ଗୋଟେ ଗୋଟେ ଛିଡ଼ା ହେଇଛି, ମାନେ ଅଲଗା ପ୍ରକାର। ବମ୍ବାଇ, ବମ୍ବାଇ ୟାର ସିଟି ଗୋଟେ ଅଲଗା ପ୍ରକାର ସିଟି। ଭାରତ ଭିତରେ ଦେଖିପାରୁଥିବେ। ମତେ ଲାଗୁଛି ଏମିତି ଯଦି ସିଟି ମତଲବ ଯେଉଁଭଳି ଚାଲିଛି ଏବେ ବି, ମତଲବ ଯେଉଁଭଳି କାମ ଡେଭଲପମେଣ୍ଟ କରିବା ପାଇଁ ବମ୍ବେକି ଚାଲିଛି ଏବେ, ମତେ ଲାଗୁଛି ଏମିତି ଯଦି କାମ ଚାଲିବ, ପାତାଳୀ ମେଟ୍ରୋ ଆଉ କିଛି ଦିନ ପରେ ମତଲବ ଗ୍ରାଉଣ୍ଡ ମେଟ୍ରୋ ସେ ବି ଚାଲୁ ହେଇଯିବ। ଉପରେ ମନୋରେଲ ଯେଉଁଟା ସେ ଅଲରେଡ଼ି ଚାଲିଲାଣି ଏଠି 5 ବର୍ଷ 8 ବର୍ଷ ହେଇଯିବ ମନୋରେଲ ଚାଲିଛି। ଉପରେ ମେଟ୍ରୋ ବି ଚାଲୁ, ମତଲବ ଲୋକାଲ ଷ୍ଟେସନ୍ ଯେମିତି ବମ୍ବେରେ ଅଛି, ଗୋଟେ ଜାଗା ଆଉ ଗୋଟେ ଜାଗାକୁ ଯିବା ପାଇଁ ଲୋକାଲ ଷ୍ଟେସନ୍ ଅଛି, ଲୋକାଲ ଟ୍ରେନ୍ ଯାଉଛି, ସେମିତି ମେଟ୍ରୋ ବି ମତଲବ ହେଇଗଲାଣି। କେଉଁଠି କେଉଁଠି ଯିବା ପାଇଁ, ମାନେ 5 ମିନିଟ୍ ରାସ୍ତା ପାଇଁ ବି ଏଠି ଆପଣଙ୍କୁ ମେଟ୍ରୋ ବି ମିଳିଯିବ। ପାତାଳୀ ମେଟ୍ରୋ ନଥିଲା, ସିଏ ବି ହେଇଗଲା, ସିଏ ସୁବିଧା ହେଇଗଲା। ମନୋରେଲ ହେଇଗଲାଣି, ଉପରେ ମେଟ୍ରୋ ବି ତୁମକୁ କେଉଁଠି କେଉଁଠି ଯିବା ପାଇଁ ମିଳିଯିବ ପୁରା। ମତଲବ ଏମିତି ଯଦି କାମ ଚାଲିବ, ଏମିତି ଡେଭଲପମେଣ୍ଟ ରହିବ, ମତଲବ ଆଉ 10 ବର୍ଷ ଭିତରେ ପୁରା ମାନେ କହନ୍ତିନି ଇନ୍ଦ୍ର ଭୁବନ ହେଇଯିବ ବମ୍ବେ। ଏତେ ଡେଭଲପମେଣ୍ଟ ବମ୍ବେ ହେଇଗଲାଣି, ମାନେ ନ କହିବାର କଥା। ସିଟି ଜବରଦସ୍ତ ବାହାର ସିଟି ୟାର। ଯିଏ ରହିଛନ୍ତି ବମ୍ବେରେ ସେମାନେ ହିଁ ଜାଣିଛନ୍ତି, ଆଉ ଯେଉଁମାନେ ଜାଣି ବି ନାହାନ୍ତି ଥରେ ଆସନ୍ତୁ, ବୁଲନ୍ତୁ ବମ୍ବେ, ଦେଖନ୍ତୁ ସିଟି କେଉଁ ଭଳିଆ। ତ ଯାହା ବି ହଉ, ତ ଚାଲନ୍ତୁ ଆମେ ସମୁଦ୍ର କୂଳ ଆଡ଼େ ବୁଲିବାକୁ ଯିବା। ଯିବା, ଲୋକ ସବୁ ଯିବା ଆସିବା ଚାଲିଛି। ବର୍ତ୍ତମାନ ସନ୍ଧ୍ୟା ବି ହେଇଗଲାଣି, ଆସିବା ମୋର ଟିକେ ଲେଟ୍ ହେଇଗଲା। ଆଉ ଟିକେ ଦିନରୁ ଆସିଥିଲେ ବୁଲାବୁଲି କରିଥାନ୍ତେ, ଟିକେ ଦେଖିଥାନ୍ତେ, ଉପଭୋଗ କରିଥାନ୍ତେ ସମୁଦ୍ର। ବର୍ତ୍ତମାନ ପାଣି ବି ନଥିବ, ମୋତେ ଲାଗୁନି କାହିଁ ପାଣି ଥିଲା ଭଳିଆ। ସନ୍ଧ୍ୟା ଟାଇମ୍ ହେଲାଣି, ପାଣି ପୁରା ଖସି ହେଇକି ତଳକୁ। ଫିର୍ ବି ଚାଲନ୍ତୁ ଟିକେ ବୁଲାବୁଲି କରିକି ସମୁଦ୍ର କୂଳ ଆଡ଼େ ଆସିବା। କ'ଣ ଦେଖିବା, ଦେଖିକି ଟିକେ ଆସିବା। ଦେଖିପାରୁଥିବେ ଚାଲିଛନ୍ତି ସବୁ ବର୍ତ୍ତମାନ, ସାଇକ୍ଲିଂ ଫାଇକ୍ଲିଂ ନେଇକି ଚାଲିଛନ୍ତି। ଆଉ ତ ଚାଲ, ବର୍ତ୍ତମାନ ପାଖାପାଖି ସମୁଦ୍ର ପାଖାପାଖି ହେଇଗଲେଣି, ଦେଖିପାରୁଥିବେ। ସେଇଠି ଯେଉଁ ଦେଖାଯାଉଛି ପୁରା ଲାଇଟ୍ ସମୁଦ୍ର ବିଚ୍ଟା, ସେଇଟା ପୁରା ବିଚ୍ଟା ଦେଖିପାରୁଥିବେ, ପାଖାପାଖି ହେଇଗଲେଣି ମୁଁ। ତ ଚାଲନ୍ତୁ, ଲୋକ ବି ଗହଳି ଏତେ ନାହିଁ, ଫିର୍ ବି ଲୋକ ଯିବା ଆସିବା କରୁଛନ୍ତି। ଆଉ ଯେହେତୁ ରାସ୍ତା ରହିଛି, ତେଣୁ କାମ ସରିଲା ପରେ ଯିଏ ବି ଅଫିସ୍ ଗଲେ, ଅଫିସ୍ ସନ୍ଧ୍ୟାବେଳେ ସମସ୍ତଙ୍କର 5ଟା ପରେ ଛୁଟି ବି ହେଇଗଲା, ଯେଉଁମାନେ କାମରେ ଯାତ୍ରା ପାଉଛନ୍ତି ଛୁଟି, ସବୁ ବୁଲାବୁଲି ଚାଲିଛି। ଆଉ ପୁରା ଯେଉଁ ଲାଇଟ୍ ଲାଇନ୍ ଦେଖିପାରୁଥିବେ, ଆସିଗଲା ବିଚ୍ ଉପରେ। ଦେଖିପାରୁଥିବେ ଲୋକ ବି ଅଛନ୍ତି, ଏତେ ଲୋକ ନାହାନ୍ତି, ଫିର୍ ବି ଗୋଟେ ଗୋଟେ ବୁଲୁଛନ୍ତି। ଦୁଇ ଜଣ ଲୋକ ରହିଛନ୍ତି, ଫଟୋ ସୁଟ୍ ଫାଟ୍ କରୁଛନ୍ତି, ଫଟୋ ଉଠୁଛନ୍ତି। ସମୁଦ୍ର କୂଳିଆ ଦେଖନ୍ତୁ, ପାଣି ମୁଁ କହିଥିଲି ନା ପାଣି ନଥିବ, ନାହିଁ, ପୁରା ପାଣି ଶୁଖିଯାଇଛି। ଆରେ ବାପରେ, କେତେ ବଡ଼ ସେୟାର ବ୍ରିଜ୍ ଆରପଟ ପର୍ଯ୍ୟନ୍ତ ପାଣି ଖସିଯାଇଛି। ସେଇଟା ଦେଖିପାରୁଥିବେ, ଯେଉଁ ସେୟାର ବ୍ରିଜ୍ଟି ଲାଗିଛି, ବାନ୍ଦ୍ରାରୁ କନେକ୍ସନ୍ ହେଇଛି, ଆରମ୍ଭ ହେଇଛି। ସେଟା କେଉଁ ସିଟ୍ରେ ଛାଡ଼ିଛି ମୁଁ କହିପାରିବିନି, କିନ୍ତୁ ଦାଦରକୁ ଲାଗିଛି। ସେଇଟା ସେୟାର ବ୍ରିଜ୍, ପୁରା ବ୍ରିଜ୍ଟା ଦେଖିପାରୁଥିବେ ମଝା ମଝିରେ ହେଇଛି। ସେଇଟା ହେଲା ବାନ୍ଦ୍ରା, ବାନ୍ଦ୍ରାରୁ ଲାଗିଛି ଏପଟ ପର୍ଯ୍ୟନ୍ତ। ଦାଦର କି କେଉଁ ସାଇଡ଼୍ରେ ଲାଗିଛି ଏଇଟା ସେୟାର ବ୍ରିଜ୍ ପାଖରେ। ସମୁଦ୍ର ବିଚ୍ ସବୁ ବୁଲୁଛନ୍ତି ବର୍ତ୍ତମାନ। ହାୱା ପୁରା ଅଲଗା ପ୍ରକାର, ମତଲବ ଫିଲିଂ। ଏତେ ଲୋକ ଗହଳି ନାହିଁ ଆଉ ଏତେ ଶାନ୍ତି ଲାଗୁଛି, ଏତେ ହୋ ହାଲା ବି ନାହିଁ, ଲୋକ ଗହଳି ନାହିଁ, ଯେବେ ଜଣେ ବୁଲୁଛନ୍ତି। ଏତେ ମତଲବ ଗରମ ପ୍ରବଳ ପଡ଼ିଲା ନା ବମ୍ବେର ତ କେବେ ଶୀତ ହିଁ ନାହିଁ କି ଥଣ୍ଡା ବି ଅନୁଭୂତି ବି ନାହିଁ ଏଠି। ଏଠି ସବୁବେଳେ ଗରମ ହିଁ ଅନୁଭୂତି। ଆଉ ଗରମ ଟାଇମ୍ରେ ଏତେ ଗରମ ନ କହିବା କଥା, ପ୍ରବଳ ଗରମ ବମ୍ବେରେ ଭାଇ। ତ ଯାହା ହଉ, ସମୁଦ୍ର କୂଳିଆ ଆସିଲେ ଥଣ୍ଡା ଲାଗୁଛି, ପବନ ବି ଜବରଦସ୍ତ ହେଉଛି, ପାଗ ପୁରା ଜବରଦସ୍ତ। ଦେଖନ୍ତୁ, ସେୟାର ବ୍ରିଜ୍ ଦେଖୁଛି ଆପଣଙ୍କୁ, ଜୁମ୍ କରି ଦେଖିପାରୁଥିବେ ସେୟାର ବ୍ରିଜ୍ ପାଣି ପୁରା, ମାନେ ସେୟାର ବ୍ରିଜ୍ ଆରପଟରେ ସେଗୁଡ଼ା ସବୁ ଲଞ୍ଚ ଗୁଡ଼ା ଦେଖିପାରୁଥିବେ, ଯେଉଁ ପାଣି ଭିତରେ ଲାଇଟ୍ ଯେଉଁଟା ଦେଖାଯାଉଛି ତଳେ। ଏଇସବୁ ଚାଲିଛି। ରୋଡ଼ ପୁରା ମତଲବ ଡବଲ୍ we bridge, share bridge. ଏଇଟା ଗୋଟେ ବନ୍ଧଟେ, ଯେଉଁଟାକି ମ୍ୟୁନିସିପାଲିଟି ନାଳ ପାଣି ଯେଉଁଟା ବମ୍ବେ ଭିତରୁ ଛାଡ଼ୁଛନ୍ତି ବାହାରକୁ, ସେଇଟା ବନ୍ଧଟା ପୁରା ଏଇ ଯେଉଁ ଲୋକମାନେ ତ ଦେଖିପାରୁଥିବେ। ପୁରା ମୁଁ ମଝିରେ ଠିଆ ହେଇଛି, ମଝିରେ ନୁହଁ ତ, କିଛି ବାଟ ଭିତରେ ପଳେଇ ଆସିଛି। ଯେଉଁଟା କହୁଥିଲି ମ୍ୟୁନିସିପାଲିଟି ନାଳ ମତଲବ ବନ୍ଧ ହେଇଛି, ସେ ନାଳେ ନାଳେ ସେ ବନ୍ଧ ଉପରେ ଉପରେ ପୁରା ଦେଖିପାରୁଥିବେ। ପୁରା ମୁଁ ପଳେଇ ଆସିଛି ପାଖାପାଖି, ହଁ, 600 ମିଟର ଦୂରକୁ ପଳେଇ ଆସିଛି କିନାର ପାଖରୁ। ମତଲବ ସମୁଦ୍ର ଯେଉଁ ବୁଲୁଥିଲେ ବିଚ୍ ସାଇଡ଼୍ରୁ ମୁଁ କିନାର ପାଖରୁ ପାଖାପାଖି 600 ମିଟର ଏବଭ ପଳେଇ ଆସିଛି ଦୂରକୁ। ଦେଖିପାରୁଥିବେ, ସେଇଟା ହେଲା ସାଇଡ଼୍ ଯେଉଁଟା ପଛପଟେ ପୁରା ବିଲ୍ଡିଂ ଲାଇଟିଂ ଏକଦମ ଦେଖିପାରୁଥିବେ। ଏଇଟା ହେଲା ଆମର ସେୟାର ବ୍ରିଜ୍, ଯେଉଁଠି ମତଲବ ଖାଲ ଖାଲ ରଙ୍ଗ ଅଛି ସେଇଠି ପାଣି ଅଛି, ବାକି ପୁରା ପାଣି ଶୁଖିଯାଇଛି। ଟିକେ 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 ବାଲି ସ୍ତୂପ ପୁରା, ଫିର୍ ବି ହଦୁଆ ରଙ୍ଗ ଜାଗା ଅଛି, ଗଲେ ଭିତରକୁ ଗଲେ ପାଦ ପଡ଼ିଯିବ। ଫିର୍ ବି ଦିନରେ ଆସିଲେ ଆପଣମାନଙ୍କୁ କେବେ ଏକ୍ସପିରିଏନ୍ସ ଦେଖେଇବି କେତେ ବାଟ ମୋତେ କ'ଣ ଯାଇ ହେଉଛି, କେଉଁ ରହୁଛି ଜାଗା। ଆକ୍ଚୁଆଲି ପୁରା ହଦୁଆ ରଙ୍ଗ କି ବାଲି, କିନ୍ତୁ ସମୁଦ୍ର ଯେହେତୁ ସାଇଡ଼୍ ବିଚ୍ ସାଇଡ଼୍ ବାଲି ତ ଥିବ, ଫିର୍ ବି ରାତିରେ କିଛି ଜଣାପଡ଼ିବ ନା କେଉଁଠି ଖାଲ ଫଳ ଥିବ, ଗଳି ଗଳି ପଡ଼ିବ। ତ ସେଥିପାଇଁ ମୁଁ ବନ୍ଧ ଉପରେ ଉପରେ ଆସିଛି। ବନ୍ଧରେ ସବୁ ଯେଉଁମାନେ ବସିଥିଲେ ଦେଖିପାରୁଥିବେ, ପୁରା ବନ୍ଧର ଲୋକ ସବୁ ବସିଛନ୍ତି, ପୁରା ବନ୍ଧ ଭରିକି ବସିଛନ୍ତି। ମୁଁ ବନ୍ଧ ପାଖରୁ ପୁରା ବନ୍ଧ ଶେଷ ପର୍ଯ୍ୟନ୍ତ ପଳେଇ ଆସିଛି। ଏଇଟା ଦେଖିପାରୁଥିବେ ପାଣି ଯେଉଁଟା ବାହାରୁଛି କେତେ ଜୋର ଦେଖିପାରୁଥିବେ, ଅନ୍ଧାର ଦେଖାଯାଉନଥିବ, ଫିର୍ ବି ଦେଖିପାରୁଥିବେ ଏଇଠି ହିଁ ପାଣି ବାହାରୁଛି, ଯେଉଁଟାକି ମ୍ୟୁନିସିପାଲିଟି ନାଳ ପୁରା ପାଣି ଛାଡ଼ୁଛନ୍ତି ଭିତରୁ ବାହାରି ପର୍ଯ୍ୟନ୍ତ। ଓକେ, ସହରର ପାଣି, ଅଳିଆ ଆବର୍ଜନା ପାଣି ଏ ବାଟେ ହିଁ ବାହାରୁଛି। ତ ଯାହା ବି ହଉ, ଦେଖିପାରୁଥିବେ ସେୟାର ବ୍ରିଜ୍ ବର୍ତ୍ତମାନ ଠିଆ ହେଇଛି ସେ ପୁରା ଶେଷାର୍ଦ୍ଧରେ, ବନ୍ଧ ମତଲବ ପୁରା ଲାଷ୍ଟ ଠିଆ ହେଇଛି ପୁରା। ସେଠି ଆପଣ ଦେଖ, ଯେତେ ବାଟ ପର୍ଯ୍ୟନ୍ତ ମୋ କ୍ୟାମେରା ଯାଇପାରିବେ ସେତେ ବାଟ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ। ପୁରା ଚାରିପଟେ ଲାଇଟ୍ ହିଁ ଲାଇଟ୍, କେଉଁଠି ଟିକେ ମାତ୍ର ଅନ୍ଧାର ପାଇବେନି। ଏମିତି କେଉଁ ଜାଗା ନାହିଁ ବମ୍ବେ ଭିତରେ ଯେଉଁଠି ଅନ୍ଧାର ଥିବ। ପୁରା ଲାଇଟ୍ ପୁରା ଦେଖିପାରୁଥିବେ, ମାନେ ଏଥିରେ ଦିନ ଭଳି ଲାଗିବ ପୁରା। ମତଲବ ସହର ଭିତରେ ମୁଁ ଆଇଲି, ଦେଖିପାରୁଥିବେ ଯେତେବେଳେ ଭିଡ଼ିଓ କରିକି ଆଇଲି, ଏବେ ବି ଯିବା ବେଳକୁ ଦେଖିବେ, ମାନେ ମତଲବ କେଉଁଠି ଆପଣ ଅନ୍ଧାର ଜାଗା ହିଁ ମିଳିବନି। କେଉଁଠି ଏମିତି କିଛି ସ୍ପେସ୍ ନାହିଁ ଯେ ଖାଲି ପୁରା ଆପଣଙ୍କୁ ଅନ୍ଧାର ଭଳି ହିଁ ଦେଖାଯିବ, ପୁରା ଲାଇଟ୍। ବମ୍ବେ ମତଲବ ଦିନ କୌଣସି ସିଟିରେ ବି ଆପଣ ରୁହନ୍ତୁ, ବମ୍ବେର କୌଣସି ସିଟିରେ ବି ଆପଣ ରୁହନ୍ତୁ, ମତଲବ ପୁରା ଦିନ ଭଳି ହିଁ ଲାଗିବ। ଦିନରେ 24 ଘଣ୍ଟା ଦିନ ତ ଦିନରେ ହେଲା, ବାକି ରାତିରେ କେବେ ବି ଆପଣ ଫିଲ୍ କରିପାରିବେନି ଯେ ବର୍ତ୍ତମାନ ସନ୍ଧ୍ୟା ହେଇଛି କି 12ଟା ହେଇଛି କି 1 ହେଇଛି ମଧ୍ୟରାତ୍ରି, ତ ରାତି ଜଣା ହିଁ ପଡ଼ିବନି। ରାତି ଦିନ ଏଠି କହନ୍ତି ବମ୍ବେରେ ରାତି ଦିନ ସମାନ। ଲୋକ ଏଠି ରାତି ସାରା ହିଁ ବୁଲୁଛନ୍ତି, ରାତି ସାରା ବୁଲୁଛନ୍ତି ଲୋକମାନେ ଏଠି। ତ ଦେଖିପାରୁଥିବେ ପୁରା ଏଇଟା ଲାଇଟ୍ ହିଁ ଲାଇଟ୍, ଚାରିପାଖ ଲାଇଟ୍ ହିଁ ଲାଇଟ୍। ମଝି ମୁଁ ଯେଉଁଠି ଠିଆ ହେଇଛି ସେତେ ବାଟ ପର୍ଯ୍ୟନ୍ତ ବି ଲାଇଟ୍ ଫୋକସ୍ ପଡ଼ୁଛି, ଦେଖିପାରୁଥିବେ। ମୁଁ ଯେତେବେଳେ ଫେସ୍ କରିଛି, ଦେଖନ୍ତୁ ଫେସ୍ରେ ଲାଇଟ୍ ଗ୍ଲେଜ୍ ଆସୁଛି, ମୋବାଇଲ୍ ଗ୍ଲେଜ୍ ନୁହଁ, ମୋବାଇଲର ମତଲବ ବହୁତ କମ୍ ଲାଇଟ୍ ଅଛି। ଏଗୁଡ଼ା ଲାଇଟ୍ ହିଁ ସାଇଡ଼୍ରୁ ଯେଉଁ ପଡ଼ୁଛି, କିନାର ବିଚ୍ରୁ ମତଲବ ସାଇଡ଼୍ ପଡ଼ୁଛି, ଲାଇଟ୍ ଗୁଡ଼ା ହିଁ ପଡ଼ୁଛି। ତ ମୁଁ ବର୍ତ୍ତମାନ ପାଖକୁ ପଳେଇ ଆସିଲିଣି। ଏବେ ବର୍ତ୍ତମାନ ଆମେ ଯିବା, ବହୁତ ଟାଇମ୍ ହେଇଗଲାଣି, ଏବେ ରିଟର୍ଣ୍ଣ କରିବା ରୁମ୍କୁ। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ଯାଉଛି, ପଳେଇ ଆସିଲିଣି, ଦେଖିପାରୁଥିବେ ପୁରା ପାଖାପାଖି ପହଞ୍ଚିଗଲିଣି। ଏବେ ଦେଖିପାରୁଥିବେ ବିଚ୍ ସାଇଡ଼୍ ପାଖରେ ବର୍ତ୍ତମାନ ମୁଁ ଚାଲିଛି। ତ ଏବେ ପଳେଇଯିବା। ଦେଖିପାରୁଥିବେ ଲୋକମାନେ ଧୀରେ ଧୀରେ ଗହଳି ବି କମିଲାଣି। ଫିର୍ ବି ମତଲବ ରାତି ସାରା ଏଠି ଲୋକ ବୁଲୁଛନ୍ତି, ରାତି ସାରା ସାଇଡ଼୍ରେ ବିଚ୍ ସାଇଡ଼୍ରେ ଲୋକ ରହୁଛନ୍ତି, ରାତି ସାରା ବୁଲୁଛନ୍ତି, ବସୁଛନ୍ତି, ଶୋଉଛନ୍ତି, ମତଲବ କିଛି ବି ଏନ୍ଜୟମେଣ୍ଟ ତାଙ୍କର ଚାଲୁଛି ସାଇଡ଼୍, ଯେଉଁଟା କହିହେବ ନାହିଁ। ଫ୍ରି ଦେଖୁଥିବେ ପୁରା ମଜା, ପୁରା ଏନ୍ଜୟ ମତଲବ ସହିତ ମଜା ପୁରା ନେଉଛନ୍ତି ଏଠିକା ଲୋକ ବସି ଜବରଦସ୍ତ। କିନ୍ତୁ ପାଗ ଏତେ ଭଲ ଲାଗୁଛି, ମତଲବ ଗରମ ଭିତରେ ଏଠି ଏତେ ଥଣ୍ଡା, ଏତେ ପବନ ଦେଉଛି ନା ସମୁଦ୍ର କୂଳ ସାଇଡ଼୍, ଜବରଦସ୍ତ ପାଗ ହେଇଛି ପୁରା ଲାଗୁଛି। ତ ଯେହେତୁ ଆମର ଟାଇମ୍ ଅବସର ହେଇଗଲାଣି, ଆଉ ଅଧିକ ସମୟ ଏଠି ରଖିପାରିବାନି, ତ ଚାଲନ୍ତୁ ଏବେ ଆମେ ପଳେଇଯିବା। ତ ମୁଁ ଦେଖିପାରୁଥିବେ ପୁରା ସମୁଦ୍ରରୁ ପଳେଇ ଆସିଛି, ସାଇଡ଼୍ରୁ ପୁରା ପଳେଇ ଆଇଲିଣି। ଏବେ ମୁଁ ମତଲବ ରୋଡ଼ରେ ଚାଲିଛି। ତ ଚାଲନ୍ତୁ, ଅଧିକ ଲେଟ୍ ହେଇଗଲେ ପୁଣି ପ୍ରୋବ୍ଲେମ୍ ହେଇଯିବ। ତ ଚାଲ, ଏବେ ମୁଁ ଚାଲିଛି, ରୁମ୍କୁ ଯାଉଛି, ପଳେଇଯିବା, ବହୁତ ଲେଟ୍ ହେଇଗଲାଣି। ଲୋକ ଦେଖିପାରୁଥିବେ କେତେ ଗଳି ଥିଲା, ବର୍ତ୍ତମାନ ପୁରା ଖାଲି ଖାଲି ହେଇଗଲାଣି, ସବୁ ପଳେଇ ପଳେଇ ଗଲେଣି। ଏ ସାମ୍ନା ପଟେ ସିନ୍ ଦେଖିପାରୁଥିବେ, ଗଳି ପୁରା ଖାଲି ହେଇଗଲାଣି, ଯିଏ ବି ଜଣେ ଜଣେ ଯାଉଛନ୍ତି। ତ ପଳେଇ ଯିବା ଚାଲ, ପାଖାପାଖି 8:30ରୁ 9 ଭିତରେ ରାତି ହେଇଗଲାଣି। ତ ଚାଲ ଏବେ ପଳେଇ ଯିବା। ତ ପ୍ରହଦୀ ଛକ ଆସି ପହଞ୍ଚିଗଲି। ତ ମୁଁ ବର୍ତ୍ତମାନ ଆସି ଜାଗା ପହଞ୍ଚିଗଲି, ଦେଖିପାରୁଥିବେ। ସେଟା ଆଗରେ ହେଲା ମେଟ୍ରୋ ଷ୍ଟେସନ୍, ମତଲବ ଗ୍ରାଉଣ୍ଡ ମେଟ୍ରୋ ଷ୍ଟେସନ୍ ରହିଲା ଆଗରେ ରୁମ୍। ଏଠି ଆଗରେ ଯେଉଁଟା ସିଦ୍ଧିବିନାୟକ ମନ୍ଦିର ଦେଖିପାରୁଥିବେ। ତ ଚାଲନ୍ତୁ, ଏଇଟା ହେଲା ଗୋଟେ ପ୍ରାଇଭେଟ୍ ରୋଡ଼ ଯେଉଁଟା ଲେଫ୍ଟ ସାଇଡ଼୍ ରହିଯାଉଛି। ତ ଆମେ ଆଗକୁ ଯିବା ଆହୁରି 100-150 ମିଟର ପାଖ, 150 ମିଟର ପାଖ ଦେଖିପାରୁଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ଚାଲିଛି ମୁଁ, ଆଉ କମ୍ ବାଟ ରହିଲା। ଓକେ, ତ ଫ୍ରେଣ୍ଡସ୍, ମୁଁ ଆସିକି ମୋ ଜାଗାରେ ପହଞ୍ଚିଗଲାଣି, ଦେଖିପାରୁଥିବେ। କମ୍ପାନୀରେ ଆସି ପହଞ୍ଚିଗଲାଣି, ରୁମ୍ ପାଖାପାଖି ମଞ୍ଜିଲର। ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଇଏ ଥିଲା ଆମର ବୁଲାବୁଲି। ଦେଖିପାରୁଥିବେ, ଯେଉଁ ଯେତିକି ମୁଁ ଷ୍ଟାର୍ଟିଂରୁ କହିକି ଯାଇଛି, ଟାଇମ୍ ମିଳୁନାହିଁ। ତ ଯେତିକି ଟାଇମ୍ ମିଳିଲା ମୋତେ ଗଲି, ବୁଲାବୁଲି କରିକି ଆଇଲି ପାଖରେ। ତ ଆପଣମାନଙ୍କୁ ବି ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ କେମିତି କ'ଣ ଲାଗିଲା, ସବସ୍କ୍ରାଇବ୍ ଗୋଟେ ଲାଇକ୍ କରନ୍ତୁ। ଗୁଡ଼୍ ନାଇଟ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।